ଆଜି ମୋ ଧନର ଜନ୍ମଦିନ। ଆମେ ସେଥିପାଇଁ ଭୋରୁ ଭୋରୁ ସମସ୍ତେ ବାହାରି ପଡ଼ିଲୁ। ଚାଲନ୍ତୁ ଦେଖିବା ଜନ୍ମଦିନରେ ତାର କ'ଣ ହେଉଛି।
You said never let me go. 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 Focus.
ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଦିଦି ଘରେ। ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ। କୋଲ୍ଡ ଡ୍ରିଙ୍କସ୍ ପିଇ ଟିକେ ତା ଘରେ ବୁଲାବୁଲି କରି ଆମେ ଏବେ ବାହାରି ପଡ଼ିଲୁ ଚିଲିକା। ଚାଲନ୍ତୁ ଦେଖିବା ଦିନ କେମିତି କଟୁଛି।
ନାଇଁ, ଦବନି ସେ ଆଉ। ଇଲୋ, ହାତ ବିଣ୍ଡ ନାଇଁ, ଘା ହେଇଯାଇଥିଲା। କୋଉଠି କେଜାଣି ଘା ହେଇଯାଇଥିଲା।
ବାବାରେ, ଧନ, ଦେଖି ଦେଖି, ହାତ ଦେଖି। ଏ ଆରେ ଆରେ।
ହଁ, ବାଲୁଗାଁରେ ମଠ, କୋଉ ମଠକୁ ଯିବା?
ଦେଖନ୍ତୁ, ଏଇଟା ହେଉଛି ଚିଲିକା। ବହୁତ ବଢ଼ିଆ ଜାଗା। ଆମକୁ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗୁଛି।
15 କିଲୋମିଟର ଭିତରେ।
ଏଇ ସେଇପଟେ ଗଲେ ମନ୍ଦିର। ହଁ, ସାଡୁ ଗୋଟେ ସାଡେ ବି ପୋକ ଯୋଉ ଇଏ ଅଛି, ସାଡେ ବି ନଈ ମଝିରେ ଯୋଉ ଏ ପକ୍ଷୀ ଗୁଡ଼ା ଅଛନ୍ତି ନା, ଭଲ ଭଲ।
ଫଟୋ ଉଠେଇ ଛାଡୁ। ମୁଁ ଧରିଚା।
ଖାଉନ। ସେ ଖାଇସାରିଲେ।
1, 2, 3, 4 ଜଣ। 40 ଟଙ୍କା, ଧନ 20 ଟଙ୍କା, ତାକୁ ମିଶେଇକି ଚାରି। ଦିଟା ଝିଅ ନନ୍ଦିନୀ ତିନି, ଆକାଶ ଚାରି, ଇଏ ପାଞ୍ଚ।
ଖରା।
ତିନିଟା ଝିଅ, ଗୋଟେ ପୁଅ, ଆଉ ଗୋଟେ ଛୁଆଟେ।
ଇଏ କଣ ଭଲ ପାଣି ନୁହଁ? ଭଲ ପାଣି ଟିକେ।
ନା, ପିଆ ପାଣି ସେଟା ଖାଲି ପୋଡ଼ି କରିବ। ପାଣି ଚେକ୍ କର। ତମେ ଖାଲି ରାଗ ରାଗ କହୁଛ, ପାଣି ଚେକ୍ କର।
ସୁରାଉଣି ଆସ, ତଳି ଆସୁନ।
ତା ଅଧିକା ଆଣି।
I I ସୁରାଉଣି ଆସୁନ।
ତଳେ।
ଆସୁନ, ତମେ କଣ ଖାଉଛ ଜିନିଷ କଣ ହଉଛି?
ଭିଡ଼ିଓ କଲ ଛିଡ଼ା ହେଇ ଗୋଟେ ଭିଡ଼ିଓଟା କରିବି ବୋଲି।
ମତେ ଖରା ମାଡୁଛି ଜୋରେ।
କର ଗୋଟେ।
କେତେ ପକ୍ଷୀ ଉଡୁଛି ଦେଖିଲୁ, ବଢିଆ ଦେଖାଯାଉଛି। ପୁଅ, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ, ବଢିଆ ଦେଖାଯାଉଛି ନା? ଏ ବଟି, ଧର ଧର, କେତେ ବଡ ବଡ ମାଛ ଧରି ଆଣେ। ଏ ଧରି ଆଣେ ଖଙ୍ଗା। ପୁଅ, ଖଙ୍ଗା ଛୁଆ ଧରି ଆଣେ, ଖାଇବା। ଆଜି ବୁଧବାର, ଆଜି ଖାଇଦବା ନେଇଆ। ଏ ଏଠି ପୁଣି ଛୋଟ ଛୋଟ ଅଛି ଦେଖେ।
ପାଖରେ ଯାଉନ, ଉଠଉନ।
ଏଇ ଯୋଉ ଅଳିଆ ଗଦା ହେଇଛି।
କିଏ ପିଲା କଣ ଖାଉନି, ରାଗ ହଉନି।
ବାବାରେ, କି ଖରା! କେତେ ଖାଲା ତୁ ଆଇଲୁ ଖାଲି।
ମାଛ ଚୂଳ ଦେଖିଲୁ, ଗୁଣ୍ଡ।
ମୁଁ ଆଇଲା ବେଳକୁ ଡଙ୍ଗା ହଲି ଯାଉଛି।
ଗୁଣ୍ଡ କେତେ।
ଏଇ ସମସ୍ତେ ଏକାଥରେ ଦାଢକୁ ଯାଅନି ବେ।
ଏ ଧନ, ଧନ ହଲୁଛି।
ସମସ୍ତେ ଏକାଥରେ ଦାଢକୁ ଯାଅନି, ମଝାମଝି ରୁହ।
ଏଇ ଚାଲ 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 ବାହାର।
ଡଙ୍ଗା ହଲୁଛି, ଫୋନ କରି ଡଙ୍ଗା।
ଫୋନ ଗଳି ପଡିବ, ଫୋନ ପାଣି ଭିତରେ ଗଳି ପଡିବ, ଡଙ୍ଗା ହଲୁଛି।
ଆଉ କୁଆଡେ ବୁଲି ପାରିବନି, ଗୋଟେ ଜାଗା।
ଉଠେଇଛି ଭାଇ, ପଡି ପଡି ଯିବି ଯଦି। ଆଉ
ସତରେ ସାଙ୍ଗମାନେ, ଫ୍ୟାମିଲି ସହିତ ବୁଲିବା ଗୋଟେ ମଜା ଅଲଗା।
ହ୍ୟାଲୋ।
ପାଣିର ସୁବିଧା ଅଛି, ଆପଣ ଗୋଡ଼ ହାତ ଧୋଇବେ। ଭୋଗ ଦୀପ ମନ୍ଦିର ବେଢା ଭିତରେ ମାଙ୍କର। ଭୋଗ ଦୀପ ଶଙ୍ଖା ଚୋଳି ସମସ୍ତ ଜିନିଷ ମନ୍ଦିର ବେଢା ଭିତରେ। ଭୋଗ ଦୀପ ଶଙ୍ଖା ଚୋଳି ସମସ୍ତ ଜିନିଷ ମନ୍ଦିର ବେଢା ଭିତରେ। ବାହାରେ କୌଣସି ଜିନିଷ କିଣନ୍ତୁ ନାହିଁ। ପଇସା ଦେଇକି ବାହାରେ କିଣିବ, ବାହାରେ କିଣି ପାରିବ, ମନ୍ଦିର ଭିତରେ ଯିବ। ମନ୍ଦିର ଭିତରକୁ ଆସିବ, ଗୋଡ଼ ହାତ ଧୋଇବ, ମାଙ୍କ ଦୋକାନ ଦୀପ ଦେବ, ମାଙ୍କ ପାଖରେ ଖାଇବ।
ଭଗବତୀ ମାଆଙ୍କ ପାଖରୁ ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ନାରାୟଣଙ୍କ ପାଖକୁ। ଚାଲନ୍ତୁ ଯିବା, ଦେଖିବା ମା ନାରାୟଣଙ୍କ ପୀଠ କେମିତି।
ବଢିଆ ସୁନ୍ଦର ଦେଖାଯାଉଛି।
ଲିଟିଲି।
ଗୋଡ଼ ହାତ କଣ
ମାଙ୍କଡ଼ ମୁହଁ
ମାଙ୍କଡ଼ କେମିତି ହଉଛନ୍ତି?
ଏଇ ଆଉ ଗୋଟେ
ଦେଖିକି।
ନା, ତାଳି ପକା।
ନା ବେ।
ତମେ ଆଉ କାଇଁ କର, ଯାଅ କିଣା କିଣି କର। ତୋର ଧନର କଟା ହେଇନି।
ବାଟ ଅଛି।
ହାତରେ।
ସାଡେ ଯୋଉ ଥିଲା ଗୋଟେ ଗଛ ଗୋଟେ, ସେଇଟା ବନ୍ଦ ହେଇଯାଇଛି, ସେ ବାଟଟା ବନ୍ଦ ହେଇଯାଇଛି।
ବାବାରେ, କେତେ ଦୂର? ଏଇ ତ ଉପରୁ କେତେ ଦୂର?
କେତେ ଦୂର? ସାଡେ ଜୁମ୍ ଟିକେ କର, ସାଡେ ଟିକେ ଜୁମ୍ ଟିକେ କର।
ଜୁମ୍।
ବଢିଆ ଲାଗୁଛି, ଦେଖିଲି ସେ ଶୋଇଛି, ହୋ କି ଆରାମ।
ଶାନ୍ତିରେ ଶୋଇଛି।
ନାଇଁ।
ଏ ସେ କୁଆଡେ ଦେଖୁଛ ତାଙ୍କୁ ପୁଣି?
ଆଜି ଆମେ ବୁଲିଯିବା ନାରାୟଣୀ ଟେମ୍ପୁଲ। ଆଗରେ ମୋ ବଡ଼ ଭଉଣୀ, ମଝିରେ ଇଏ ସାନ, ତା ପଛକୁ ଆଉ ଗୋଟେ ବଡ଼, ତା ପଛକୁ ଆଉ ଗୋଟେ ସାନ, ତା ପଛକୁ ଗୋଟେ ଛୋଟ, ତାପରେ ବଡ଼, ତାପରେ ବଡ଼ ଭାଇ।
ଖାଲି ହେଁ ହେଁ, ଖାଲି କିରକିରି କିରକିରି କରୁଛନ୍ତି। ପାହାଚରେ ଚଢ଼ିବା ମଜା ଲାଗୁଛି। ଏଇଟା ହେଲା ପାହାଡ଼। ଝରଣା ଏଇଠି ଆଗରେ ଅଛି, ଦେଖିବା। ଆସ ଦେଖିଯିବା ଝରଣା, ଆସ ଦେଖିଯିବା ଝରଣା। ଝରଣାରେ ବୋହୁଛି ପାଣି।
ଇଏ କପିଳାସ ଭଳିଆ ବାପି ଭାଇ, ଇଏ କପିଳାସ।
ଏଇଠି ସେ ପାଣି ବାହାରୁଛି। ଏଇଠି ପହଞ୍ଚିଗଲା ଆଉ ଗୋଟେ ଟେମ୍ପୁଲରେ, ମନ୍ଦିରରେ। ଇଏ ହେଲା ମା ପାହାଡ଼େଇ ମା।
ବାନ୍ଧରେ ମାଘ ମାସ ବାନ୍ଧିଦିଅ ମାଘ ଗଛ ପାଣି ବାହାରୁଛି ଦେଖିବ, ଗଛ ମୂଳେ ବାନ୍ଧିବ ଯିବ।
ନାଇଁ, ଆମେ ବାନ୍ଧିବୁ। ଏବେ ଚାଲିଲୁ ପାହାଡ଼ ସନ୍ଧାନରେ। ଚୁନଚୁନ ଗୋଡ଼ି ସାଙ୍ଗରେ କାଠି ଗୋଡ଼ରେ ପଶି ଯାଉଛି। ସଂଘର୍ଷରେ ମନ୍ଦିର ଦେଖିବା ଲାଗି ଆମେ ଯାଉଛୁ। ଏଠି ଖାଲି ବାଟ ନାହିଁ, ଟିକେ ଟିକେ ତୁ ସେ ବାଟରେ ଚଢିଯିବୁ, ପଡ଼ିବୁ। ଆଉ ଉପରେ ପାଉନୁ, ମୁଣ୍ଡି କୋଉଠି ପାଉନୁ। ଇଏ ହେଲା ୟୁଟ୍ୟୁବରେ ପକେଇବ ଭାବିଛି ମନେ ମନେ, ଗୋଟେ 5 ମିଲିୟନ 6 ମିଲିୟନର ଗୋଟେ ୟୁଟ୍ୟୁବରେ ଭାବୁଛି। ମୁଣ୍ଡି ନାହିଁ, ମୁଣ୍ଡି ଶେଷ, ଧଇଁ ସଇଁ ହେଇଗଲୁ। ଆଉ ପାଉନାର ଅଗ।
ପାହାଡ଼ ଯାଇ ଦେଖିଲୁ ମୋଟେ, ଏପଟ ଭିଡିଓ ମାରୁନୁ।
ଏତିକିରେ
ପାହାଡ଼ ଦେଖୁନୁ ଆଡେ।
ଏତିକିରେ ଶେଷ। ଇଏ ହେଲା ପାହାଡ଼।
ମୁଣ୍ଡ ମୁଣ୍ଡ।
ଇଏ ହେଲା ପାହାଡ଼, ପାହାଡ଼ର ଶେଷ। ଧଇଁ ସଇଁ ହେଇଗଲୁ। ସଁସ ବାଜିଲି। କଣ ଇଏ ସବୁ ଚାକିରି କରିବେ, ପୋଲିସରେ ପକେଇଛନ୍ତି।
ଆଉ ଯାଉନି, ଆଉ ଯାଉନି।
ହେ, ଆଡ଼େ ଅଛି, ବାଟ ଅଛି, ଆ ଯିବା। ଆଡ଼େ ବାଟ ଅଛି ଯେ ଆଉ ଭୟ ଲାଗୁଛି। ବାଘ ଭାଲୁ ଥବାର ସମ୍ଭାବନା ଅଛି, ଅହିରାଜ ସାପ ଅଛି, ଠୁକି ଦବ।
ଯାତ୍ରା ପାଟିରେ ତୁଳସୀ ଆଇଲେ ତ।
ପାହାଡ଼ରୁ ଓହ୍ଲେଇ ପାରୁନାହିଁ।
ଚାଲ ଚାଲ।
ଓହ୍ଲେଇ ପାରୁନାହିଁ।
ବଡ଼ ଭିଡ଼ିଓଟା କରି ପକେଇବୁ, ଗୋଟେ ଛୋଟିଆଟେ ହବ, ଆଉ ଗୋଟେ ବଡ଼ଟେ କରିବୁ।
ଆସନ୍ତୁ ଦେଖିବେ, ମା ନାରାୟଣୀଙ୍କ ପାଖରେ ଗଛରୁ ପାଣି ଝରୁଛି। ମନକୁ ମନ ଗଛରୁ କେମିତି ପାଣି ଝରୁଛି ଦେଖନ୍ତୁ।
ପାଣି ଗୁରା ଦେଖାଯାଉନି।
ମିଠା ମିଠା ଲାଗୁଛି, ଭଲ ନୁହଁ?
ଏଇ ଠାକୁର ପୂଜା ହଉଛି ପାଣି।
ଆଉ ତାହେଲେ ହେଇଯିବା। ପାଇଦିଅ, ପାଇଦିଅ ସବୁ।
ପାଇଦିଅ, ମତେ ମୁଣ୍ଡା ଦିଏନି, ଦିଏ ମୋ ହାତକୁ।
ପିଇ ପାରିନି।
ଟିକେ କଣା ହେଇ ଠାକୁରାଣୀଙ୍କ ମହିମା ଥିବ।
ଝିଅ, ଟିକେ ହାତକୁ ଦେଲୁ ପାଣି ଟିକେ।
ଚାଲ ଚାଲ।
ଦେ, ମତେ ଦେ।
ଏଇ ପାଣିରେ ପୂଜା ହଉଥିବ ଠାକୁର, ଆଉ ତ କୋଉଠି ନାହିଁ ପାଣି। ଚାଲ ଚାଲ ଚାଲ।
ଝରଣାରୁ ପାଣି ଗଳୁଛି ଠାକୁରଙ୍କ ଗଛରୁ। ଚାଲି ହଉନି, ଗୋଡ଼ କାଟୁଛି। ଆ ପଥର ଗୋଟେ ଗୋଟେ ଗୋଡ଼ କେତେ ଜୋର କାଟୁଛି।
ଦେଖନ୍ତୁ, ପାହାଡ଼ରୁ ଚାଲି ଚାଲିକି ଗୋଡ଼ ଫୋଡ଼ କେତେ ଜୋର ଫୁଲିଗଲାଣି।
ଆ ଗୋଡ଼ କେତେ ଛୋଟିଆଟେ, ଦେଖ ଦେଖ ଦେଖ।
ବୁଲିକି ହାଲିଆ ହେଇଗଲୁ, ଏବେ ଟିକେ କୋକା କୋଲା ପିଇଦେବା।
ପିଇଦେ ପିଇଦେ, ଆଉ ପିଇବେ ସମସ୍ତେ।
ତାହେଲେ ଆମେ ଇଆଡ଼େ ଆଡ଼େ ମନ୍ଦିର ଯିବା, ତା ଘରକୁ ଯିବା।
ଇଏ ଉଡ଼ିଯିବ।
ଦେଖ।
ମୋ ସାଙ୍ଗରେ ମୋ ନାନା ଆସୁଛନ୍ତି, ମୋତେ ସେଇ ବିଞ୍ଚଣାଟା କିଣିକି ଦେଇଛନ୍ତି।
ଘରୁ ଆମେ ଆଇଲୁ।
ମୋତେ ଗରମ ଲାଗିଲା, ମୁଁ ଟିକେ ଠିଆ ହେଇକି ବିଞ୍ଚେଇ ଯାଉଛି।
ହିମାଳୟ ଯାଉଥିଲି।
ଏବେ ଆମେ ଆସିକି ପହଞ୍ଚିଗଲୁ ରାମେଶ୍ୱରଙ୍କ ପାଖରେ। ଆଜି ମୋ ଧନର ଜନ୍ମଦିନ, ସେଠି ଭୋଜି ହେଇଥିଲା।
ଧନ ଦେଖି ଦେଖି।
କେତେ ନଳି
ଆମେ ସମସ୍ତେ ବୁଲିକି ହାଲିଆ ହେଇଗଲୁ। ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ବସିଯାଇଛୁ ମନ୍ଦିରରେ। ମୋ ଧନ ଦେଖନ୍ତୁ, ମୋ ଧନର ଜନ୍ମଦିନ। ମୋ ଧନ ଖାଲି କାନ୍ଦୁଛି, ଆମମାନଙ୍କ ପାଖକୁ କାହା ପାଖକୁ ଆସୁନି। ମୋ ଧନ ଶୁଖିଗଲାଣି କାନ୍ଦିକି।
ଇଲୋ ଜୁଆଇବ, ଇଲୋ ଜୁଆଇବ ଧନ ଆଛ।
ଧନ ଅନେଇଲ, ଅନେଇଲ ଟିକେ ଅନେଇଲ ବା।
ଅନେଇଲ, ଅନେଇଲ ମାଉ।
ଧନ କେ।
ହେଇବା ହେଇବା।
ଜନି ଆଉ ଗୋଟେ।
ଯିବା ହଉ ଯିବା। ହେ ଓଲ ଓଲ।
ଧନ, ପାଇପ୍ ମାଇଲ ଧୋଇ ହେବେ, ମାର ପାଇପ୍ ମାର।
ପାଟି କରୁଛି ବା।
ଏ ଧନ, ପାଇପ୍ ମାଇଲୁ ତାକୁ ଦେ।
ତାକୁ ଛାଡ଼, ତାକୁ ଛାଡ଼।
ମାଇଲ ଧନ, ମାଇଲୁ।
ଧୋଇ ଯା।
ହଁ।
ସେ ଧୋଇ ଯାଆନ୍ତୁ ରହ। ଦେ ଦେ, ଛାଡ଼ ଧନ ତୁ।
ଧନ, ଟିକେ ପାଇପ୍ ମାଇଲ। ହଁ, ଜୋର ମାର ଧନ।
ଆମେ ମନ୍ଦିରରେ ଖାଇବା ପିଇବା କରି ପୁଣି ଥରେ ବାହାରି ପଡ଼ିଲୁ ଚିଲିକା ବୁଲିବାକୁ। ସେପଟେ ଚିଲିକା ବୁଲିକି ଆସିଲେ। ଚାଲନ୍ତୁ ଦେଖିବା ଏପଟେ ଚିଲିକା କେମିତିକା।
ହଁ,
ଛୁରୀଟାକୁ ଧରି ଧରି ପୁଣି କହୁଛି ଏଇଟା ବି ମୋର।
ସେ କହୁଛି ବିଞ୍ଚଣା ମୋର, ବିଞ୍ଚଣା ନେଇଗଲା ଏଇଠି। ଆମେ କାହିଁ ତ ବିଞ୍ଚଣା ନବୁ?
ମାରିଥାନ୍ତେ, ବଞ୍ଚେଇ ଦେଲେ କୁହ।
ଧନ ତାର ଧରିକି ପଳେଇ ଯାଇଥିଲା ସେ ଯୋଉ ଇଏଟା, ଛୁରୀଟା।
ଧନ କହୁଛି ପେସ୍ କର।
ପେସ୍।
ପୁଣି ଗୋଟେ ଇଏ ଦିଅ। ତୁ ତ ଗୋଟେ ସରିଦେଇଛୁ।
ମୋ ପିଠିକି ମାଇଲା ଯେତିକି ଜୋର ମାରିଲା, ତାକୁ ସେତିକି କରିଦେଲା। ଦେଖ, ଗଛ ବୁଦା ହେଇଛି।
ଷଣ୍ଢ ବୋଟିଂ। ଚିଙ୍ଚାଙ୍ଗ ଚିଞ୍ଚଙ୍ଗ।
ହଁ, ସେପଟୁ ଏ ସେପଟେ, ତାପରେ ଆଗ ପଟେ ଯୋଉ ପୋଲଟା, ସେଇଠିକି ବି ଯିବା।
ହ୍ୟାଲୋ।
ଯୋଉ ସାଙ୍ଗ ପିଲା ଆଣନ୍ତି, ମନେ ହେଇନି।
ସତରେ ସାଙ୍ଗମାନେ, ସନ୍ଧ୍ୟାବେଳେ ନଈକୂଳରେ ବୁଲିବା ଯେଉଁ ମଜା, ମଜା ପୁରା ଅଲଗା ପ୍ରକାର।
ବଣ୍ଟି ଖଡ଼ା ଖଡ଼ା। ମୁଁ କହୁଛି ଖଡ଼ା ନା କଡ଼ା, ସେ ଲୋକଟା ହସୁଛି, ସେ ବୁଢ଼ୀଟା ବି ହସିଲା।
ଆମେ 20 ଟଙ୍କା ଦେଇଥାନ୍ତୁ।
ପାଣି ଇଏ ହଉଥିଲା।
ସେପଟେ ଚାଲ, ସେଠିକି ଚାଲ, ତା ଭିତରକୁ ଗଲେ ନା।
ସେ ଯାଉଛି ନା, ସେ ସେପଟକୁ ଯିବ, ଇଏ ଏପଟକୁ ଆସିବନି, ଇଏ ସେପଟକୁ ଯିବ।
ହଁ, ଇଏ ସବୁ ବି ରହିଲା ଭଳିଆ ଲାଗୁଛି।
ଇଏ ସବୁ ଆସୁଛନ୍ତି, ସେପଟକୁ ଯାଉଛନ୍ତି।
ଆଉଛନ୍ତି ସେଇଠି।
ହଁ, ସେଇପଟେ ପରା ଠାକୁର, ସେଇ କନ୍ଦିରେ।
ହଁ, ଠିକ। ମା, ଏଠି ଦିଟା ଗଳି ପଡିଛି।
ଏ ଦେଖିଲ।
ହାଇ ହାଇ, ଏଇ ଚଢେଇ।
ଚିଲିକାରେ ବୁଲାବୁଲି ସରିଲା। ଚାଲନ୍ତୁ ଏବେ ଯିବା ଦିଦି ଘରକୁ, ପୁଅର ଜନ୍ମଦିନ ଅଛି, ସେଇଟା ଟିକେ ପ୍ରିପାରେସନ୍ କରିବା।
ସାହାଯ୍ୟ କରିବ ସେଠି ଖାଇବା ପିଇବାକୁ ତ ଆଉ ସେଠି।
ଧନ ଏଇଟା।
ଶିଲାକୁ କହିକି ଆଉ ଲିଟରଟେ କ୍ଷୀର ଆଣେ, ଯୋଉ ପ୍ୟାକେଟ ଆଣେ, କିଣି ପାଇଁ ପାଇବନି।
Happy birthday.
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy.
ତେଣୁ ଆଜ୍ଞା, ସେଦିନ କୁଳର ମାଲ ମନର ଦୁଃଖ, କୁଳର ପୁଅଟିଏ ଜନ୍ମ ହେଇଛି ସତ୍ୟ। ତେବେ ଡାକିଦେଲା ଆଜ୍ଞା ଦୁର୍ବାସା, କହିଲେ, ହେ ଶିବ, କଣ ପାଇଁ ଆପଣଙ୍କ ମନରେ କଷ୍ଟ?
ଜନ୍ମଦିନ କାମ ସରିଲା। ଏବେ ଆମେ ବାହାରି ପଡ଼ିଲୁ ଘରକୁ। ରାତି 12ଟା ହେଲାଣି, ଆମେ ଯାଉଛୁ ଘରକୁ।
ଆଉ ସେପଟେ ଚଲେଇଲେ, ସେପଟେ ଚଲେଇଲେ ସବୁଠୁ କାଟିକିରି ଓଭରଟେକ୍ କରିଯିବ ନା।
ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, lane 6, lane 5, lane 4, National Highway Authority of India. ହଁ, ତାହେଲେ ସବୁ ଗାଡ଼ିକି ଯଦି ଦେଖେଇ ଦିଅନ୍ତେ ଆମ କାର୍ଡଟା, ତାହେଲେ ସବୁ ଗାଡ଼ି ଫାଇଦା ପାଇଯାଆନ୍ତେ। ଭଲ ହୁଅନ୍ତା। ଯାଇ ହଉ, ଆମେ ଫାଇଦା ପାଇଗଲୁ, ପାସରେ ପଳେଇ ଆଇଲୁ।
ଫାଇଦା ପାଇ ଯାଇଥାନ୍ତୁ।
ତାମାନେ ଆମେ ଯୁଆଡ଼େ ଯିବା ଫାଇଦା ପାଇଯିବା ପାସରେ, ମିଲିଟାରୀ ଫ୍ୟାମିଲି ପାସ୍ ଟିକେଟରେ ପଳେଇବା, କଣ ଅଛି?
ରାମ ମନ୍ଦିର ଗଲେ ବି ପାସରେ ଯାଇପାରିବ।
ହଁ, ରାମ ମନ୍ଦିର ଗଲେ, ଏ ଯୋଉ ପୁରୀ ଗଲେ ବି ପାସ୍, ଯୋଉ ମନ୍ଦିର ଯିବ ସବୁଆଡେ ପାସ୍। ହଉ, ଆମେ ତମକୁ ଏଥର ପାସ୍ କରି ପଳଉଛୁ। ଟାଟା।
Mission success.
Mission success, tata.
ସୀମା ଦିହ ଭଲ ନାହିଁ ନା?
ଏବେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ ମୋ ନାନାକୁ ଛାଡ଼ିବାକୁ। ଇଏ ତାଙ୍କ ବଡ଼ ଝିଅ, ଆମେ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ। ସୀମା ତାଙ୍କ ସାନ ଝିଅ, ସିଏ ସେମାନେ ଠିଆ ହେଇଛନ୍ତି, ତାଙ୍କୁ ବାଇ ବାଇ କରିକି ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ ଆମ ଘରକୁ। ରାତି 2ଟା ହେଲାଣି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।